ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନୂଆ ବର୍ଷରେ ଆମେ ବର୍ତ୍ତମାନ ଚାଲିଲୁ ଏକ ନୂଆ ଜାଗା ବୁଲିବା ପାଇଁ, ଯାହାକି ବାଇକ୍ରେ ବୁଲିବା ଏକ ଯେତେ ବହୁତ ମଜା ଏବଂ ଶୀତ ଦିନରେ ବାଇକ୍ ବୁଲିବାର ଏକ ଆହୁରି ନୂଆ ଅନୁଭୂତି। ଏବଂ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭୁବନେଶ୍ୱରଠୁ ପ୍ରାୟ 24 କିଲୋମିଟର ବାଟରେ ଯାଉଥିବା ଡେରାସ ଡ୍ୟାମ୍। ଆମେ ବର୍ତ୍ତମାନ ଚାଲିଲୁ ଡେରାସ ଏବଂ ଝୁମୁକା ଡ୍ୟାମ୍, ଯାହାକି ଖୋର୍ଦ୍ଧା ଏବଂ ଭୁବନେଶ୍ୱରଠୁ 24 କିଲୋମିଟର ବାଟରେ ଅବସ୍ଥିତ। ତ ବର୍ତ୍ତମାନ ଆମେ ଚାଲିଲୁ। ଦେଖିପାରୁଥିବେ, ଇଏ ହେଉଛି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଡେରାସ ଡ୍ୟାମ୍ ପାଖାପାଖିରେ। ଦେଖିପାରୁଥିବେ, ଏଠି କୌଣସି ପିକନିକ୍ ବି କମ୍ ନୁହେଁ। ଦେଖିପାରୁଥିବେ, ବଣଭୋଜିର ସବୁ ବ୍ୟବସ୍ଥା ରହିଛି ଏଇଠି। ତ ଦେଖିପାରୁଥିବେ, ଏଠି କେତେ ଗାଡ଼ି ମାଳ ମାଳ। ତ ଆପଣମାନେ ସମସ୍ତେ ଆସନ୍ତୁ, ଏଠି ସବୁ ବଣଭୋଜି କରିବାର ବହୁତ ସୁବିଧା ଅଛି। ତ ଆମେ ଡେରାସ ନ ଯାଇକି ବର୍ତ୍ତମାନ ଆମେ ଝୁମୁକା ଯିବା। ତ ଏଇଠି ଝୁମୁକାକୁ ଯିବା ପାଇଁ ଡାହାଣ ରାସ୍ତା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଝୁମୁକା ଡ୍ୟାମ୍ରେ। ତ ଦେଖିପାରୁଥିବେ, ଇଏ ହେଉଛି ଝୁମୁକା ଡ୍ୟାମ୍। ତା ଆରପଟେ ହେଉଛି ପାଣି ଅଛି। ତ ଆମେ ଯିବା, ଦେଖିବା। ତ ଆମେ ପହଞ୍ଚିଗଲୁ ଆସିକି ଝୁମୁକାର। ଇଏ ହେଉଛି ଉପର ମୁଣ୍ଡ, ଯାହାକି ଇଏ ହେଉଛି ଗାଡ଼ି ରଖିବା ସ୍ଥାନ। ଆଉ ଚାଲନ୍ତୁ ଯିବା। ଇଏ ହେଉଛି ବ୍ରିଜ୍, ଯାହାକି ଡ୍ୟାମ୍ର ଉପର ମୁଣ୍ଡ ଏବଂ ଦେଖିପାରୁଥିବେ, ତା ସାଇଡ଼୍ରେ ଇଏ ହେଉଛି ପାଣି ଏବଂ ପାହାଡ଼ ଥିବା ବହୁତ ସୁନ୍ଦର ଅଞ୍ଚଳ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ।